ନୟାଗଡ଼ ଥାନା ଅନ୍ତର୍ଗତ ଆଟିଗାଁ ଆର୍ଆଇ ଅଫିସରେ ଟେମ୍ପରାରୀ ଭାବରେ କାର୍ଯ୍ୟରତ ପିଅନ ହତ୍ୟା ମାମଲାର ଆଜି ରାୟ ପ୍ରକାଶ ପାଇଛି। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମ୍ୟାଡ଼ାମ୍ ବନ୍ଦନା କର ଆଜି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ତାଙ୍କ ରାୟ ପ୍ରକାଶ କରିଛନ୍ତି ଏବଂ ଅଭିଯୁକ୍ତ ରାଜୁ ଦଣ୍ଡସେନା ଏବଂ ତାଙ୍କ ଦୁଇ ଭାଇ ପିତ ଯଦୁ ଏବଂ ତାଙ୍କ ମା କୁଞ୍ଚିତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଦଣ୍ଡ ଆକାରରେ ଅଣ୍ଡର ସେକ୍ସନ୍ 302 34 ଆଇପିସିରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ ଫାଇନ୍ 50,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି।
ତାର ହତ୍ୟା କେମିତି କରିଥିଲେ?
ଫାଇନ୍ ପାଇଁ ଫର୍ଦର 1 ଇୟର୍ ଜେଲ୍ ଯିବା ପାଇଁ ଆଦେଶ କରିଛନ୍ତି। ଘଟଣାଟି ଥିଲା 14/6/2018 ଆଟିଗାଁ ଆର୍ଆଇ ଅଫିସ୍ ପାଖରେ, ଯେତେବେଳେ ଅଭିଯୁକ୍ତମାନେ ଘର କରିବା ପାଇଁ ଆର୍ଆଇ ଅଫିସ୍ ପାଖରେ ସରକାର ଜାଗାରେ ଫାଉଣ୍ଡେସନ୍ ଖୋଳୁଥିଲେ, ସେହି ସମୟରେ ଟେମ୍ପରାରୀ କାର୍ଯ୍ୟରତ ଥିବା ଛାୟାକାନ୍ତ ଦଣ୍ଡସେନା ଯିଏ ଯାଇକି ତାଙ୍କୁ ମନା କରିଥିଲେ ଯେ ଆର୍ଆଇ ଆସିଲା ପରେ ଆଉ ତୁମମାନେ ଗାତ ଖୋଳିବ, ଫାଉଣ୍ଡେସନ୍ ଖୋଳିବ। କିନ୍ତୁ ସେମାନେ ସେଥିରେ ରାଗିଯାଇ ଉତ୍ତ୍ୟକ୍ତ ହୋଇ ଛାୟାକାନ୍ତର, ରାଜୁ ଦଣ୍ଡସେନାର ମା କୁଞ୍ଚିତା ତାକୁ ରାଜୁ ଦଣ୍ଡସେନାକୁ ଟାଙ୍ଗିଆ ବଢ଼େଇ ଦେଇଥିଲା ଏବଂ ତାର ଦୁଇ ଭାଇ ଛାୟାକାନ୍ତକୁ ହାତ ଧରି ଦେଇଥିଲେ, ଯାହାପରେ ରାଜୁ ଦଣ୍ଡସେନା ଟାଙ୍ଗିଆରେ ଅତି ନିର୍ମମ ଭାବରେ ଛାୟାକାନ୍ତକୁ ହାଣିଥିଲା ଏବଂ ତାକୁ ଯେତେବେଳେ ସେ ମର୍ମମ ଭାବରେ ହାଣିଥିଲା, ତାପରେ ସେଇ ଛାୟାକାନ୍ତ ମୁମୂର୍ଷୁ ଅବସ୍ଥାରେ ତାକୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।